ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ନିକଟରେ ଅଭାବନୀୟ ଘଟଣା। ଥାନାରୁ 200 ମିଟର ଦୂରରେ ଥିବା ଉପଜିଲ୍ଲାପାଳ ଅଫିସ ଛକରେ ଗୁଳିକାଣ୍ଡ ହୋଇଥିବାରୁ ସୂଚନା ଅନୁଯାୟୀ ଜଣେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ଚମ୍ପାମାଲ ଗାଁର ବିକ୍ରମ ମହାରଣା ହୋଇଥିବା ବୋଲି ଜଣାପଡ଼ିଛି। ତେବେ ଗୁଳିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ହଠାତ୍ ବିକ୍ରମଙ୍କ ଦେହରେ ଗୁଳି ବାଜିଥିଲା, ଫଳରେ ସେ ଟଳି ପଡ଼ିଥିଲେ। ଜାଣିଲା ପରେ ସହଯୋଗୀମାନେ ନିକଟସ୍ଥ ଡାକ୍ତରଖାନାକୁ ନେଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ତେବେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା ବେଳକୁ ଯୁବକଙ୍କ ଜୀବନ ଚାଲିଯାଇଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କେଉଁ କାରଣରୁ ଗୁଳି ମାରିଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ମୃତ ଯୁବକଙ୍କ ବାପା ରବି ମହାରଣାଙ୍କ ପ୍ରତିକ୍ରିୟା ଏବଂ ଭାଇଙ୍କ ପ୍ରତିକ୍ରିୟା ଶୁଣିବା।
ଆଜ୍ଞା, ମୁଇଁ ସାଙ୍ଗେ ଥିଲି। ମୁଇଁ ଆଜ୍ଞା 20 ମିଟର ଦୂରିଆରେ ଥିଲି। ମୋର୍ ସାଙ୍ଗେ ଗୋଟେ ମୋର୍ ଭାଇଟେ ଥିଲା, ଆମେ ଦୁହେଁ ଥିଲୁ। ଆର୍ ଗୁଲିର ସାଉଣ୍ଡ ଆଇଲା। ଯେତେବେଲେ ଆମେ ଗୁଲିର ସାଉଣ୍ଡ ଆଇଲା, ଆମେ ହଠାତ୍ ଦୌଡ଼ି ଦୌଡ଼ି ପାଖ୍କେ ଗଲା ପରେ ମୁଇଁ ଆର୍ ବଞ୍ଚି ନାଇପାରେ, ମୁଇଁ ଆର୍ ବଞ୍ଚି ନାଇପାରେ ବୋଲିକିରି ସେଟ୍ ରଡ଼ୁଥାନ୍ ଆର୍ ଏନ୍ତା ହେଇକିରି ତାର୍ ମାନେ ଥାନ୍। ଆମେ ଆମର୍ ଗୋଟେ ଗେରୁଆ ରଙ୍ଗର ପାଞ୍ଚିଟେ ଥିଲା, ବେଙ୍କେ ଦେଲୁ। ମୋର୍ ସାର୍ଟ ଖୋଲିକିରି ମୁଡ଼ ଆଡ଼େ ରଖିଲି। ଆର୍ ମୋର୍ ସାଙ୍ଗେ ଯେନ୍ ଭାଇ ଥିଲା, ସେ ତାର୍ ମାନେ ତାହାକେ ତାର୍ ମାନେ ଗୁଣେଇକିରି ତା ସାର୍ଟ ଯାକ ରକ୍ତ ହେଇଛେ। ଆର୍ ଆମର୍ ତାର୍ ମାନେ ପିଲାମାନେ ଟିକେ ଧୁରିଆରେ ସବୁ ପିଲା ଆମର୍ ଥିଲେ, ତାହାକୁ ସବୁ ପିଲାକୁ ରଡ଼ି ରୁଡ଼ା କରି ଯେତେବେଳେ ଡାକଲୁ, ସାଙ୍ଗେ ସାଙ୍ଗେ ବିଏମପୁର ଆଗ ହସ୍ପିଟାଲ ନେଲୁ। ବିଏମପୁର ହସ୍ପିଟାଲରେ କିଛି ବି ଭଲ୍ ସୁବିଧା ନାଇଁନ, ନହେଲେ ମୋର୍ ଦାଦା ଆଜି ବି ବଞ୍ଚିଥିତା। ବିଏମପୁରରେ ନେଲା ପରେ ବହୁତ ଟାଇମ୍ ଲାଗଲା, ସେନେ ଭଲସେ କିଛି ସୁବିଧା ନାଇଁନ, ଆମ୍ବୁଲାନ୍ସ ବି ପହଞ୍ଚି ନାଇଁ ପାରଲା। ଇଟା ତାର୍ ମାନେ ବିଏମପୁର ହସ୍ପିଟାଲରେ ନ ବଞ୍ଚିଥିତେ, ଏ ବହୁ କିଛି ସୁବିଧା ନାଇଁନ, ସେଥିର୍ଲାଗି ବୋଲି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆଇଲା। ଆମେ ଇନକେ ଆଣିଲା ପରେ ଡକ୍ଟର ବୋଇଲେ କି 15 ମିନିଟ୍ ଆଗରୁ ଯଦି ଆଣିଥିତ ଆମେ ବଞ୍ଚେଇ ପାରିଥିତୁ। ତାର୍ ଆଗରୁ ବି ତାର୍ ମାନେ ଏମିତି ମ୍ୟାଟର୍ ମାନେ ଚାଲି ଚାଲି ଆଉଛେ। ତ କେନ୍ ମ୍ୟାଟର୍ରେ କାଣା ହେଇଛେ, କିଏ ଆଇକିରି ମାରିଛେ, ତ ଆଜ୍ଞା ସେଟା ଆମେ ଦେଖି ନାଇଁ ପାରି କି ଜାନି ନାଇଁ ପାରି। ଏକା ମୁଇଁ ସରକାରକେ ଏତ୍କି ବିନତି କରୁଛେଁ ଯେ ଯେ ବି ଇଟା କରିଛେ ତାହାକେ କାନୁନ ତାହାକେ ତାର୍ ମାନେ ବହୁତ ବହୁତ ସଜା ଦଉ।
ପିଲାମାନେ ଡାକିଗଲେ ଯେ ତୁମର ବାବୁର ଇନେ ଗୁଲି ବାଜି ଯାଇଛେ ଆର୍ ହସ୍ପିଟାଲରେ ଭର୍ତ୍ତି ହେଇଛେ ବୋଇଲେ।
ଆଜ୍ଞା, ଆପଣ କାଣା ଭାବୁଛନ୍?
ଆଜ୍ଞା।
ଏଇ ଯେନ୍ ଘଟଣାଟା ହେଇଛେ, କାଣା ହେଇଥିବା ବୋଲି ଭାବୁଛନ୍?
ଆଜ୍ଞା ଦେଖୁନ୍, ମୋର୍ ଛୁଆ ମଦ ଖାଏନି, ଗଞ୍ଜେଇ ଖାଏନି, ବୁଝିଲେ କି ନି? କାରଣ ଝଗଡ଼ା ବି ଲାଗେନି ବୋଲେ ମୁଇଁ କାଣା ହିସାବେ କାହାକେ ମୁଇଁ ଦୋଷୀ ଦେମି ଆଜ୍ଞା କହୁନ୍? ମୋର୍ ଆଜି ସରିଗଲା ବୋଲିକିରି ମୁଇଁ ପରର ପୁଅକେ ଫସାବାର୍ ନାଇଁନ। ସେ ଉପରବାଲା ସେ ବୁଝବା।
ସନ୍ଦେହ କାହାକେ କରୁଛନ୍, କାଣା ଝଗଡ଼ା?
ନାଇଁ ଆଜ୍ଞା, ସେ ତ ହେନ୍ତା ଝଗଡ଼ା ମ୍ୟାଟର୍ର ପିଲା ନୁହେଁ ଆଜ୍ଞା। କାରଣ ତାର ଝଗଡ଼ା ହେନ୍ତା ଲାଗ୍ସି ବୋଲିକି ହେନ୍ତା ମ୍ୟାଟର୍ର ପିଲା ନୁହେଁ।
ଘରୁ କେତେବେଳେ ଯାଇଥିଲେ, କାଣା କହିବେ?
ଘରୁ 4 ବଜେ ନିକେ ଘରୁ ବାହାରିଲା। ଏକା ସାଙ୍ଗେ ଖାଇଲୁ 4 ବଜେ ନିକେ। 4 ବଜେ ଖାଇଲୁ, ବାହାରିଲା ଘରୁ। ଘରୁ ଯେନ୍ ବାହାରିଛି ତ ଆର୍ ନାଇଁ ଫିରି ଆର୍।
ନାଁଟା?
ବିକି ମହାରଣା। ମୋର୍ ନା ରବି ମହାରଣା।
ସୁବର୍ଣ୍ଣପୁର ସୁରେଶ କତାଙ୍କ report, the Republic Odisha 24 news.